ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଚିନ୍ମୟୀ। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ଖବର। ବିଜୁ ଯୁବ ବାହିନୀ ପଦାଧିକାରୀ ନିଯୁକ୍ତିରେ ବ୍ୟାପକ ହେରଫେର ଅଭିଯୋଗ। ଦଳିତ ତଥା ଆଦିବାସୀଙ୍କୁ ବିଜୁ ଯୁବ ବାହିନୀରେ ସାମିଲ କରାଯାଉନଥିବା ଅଭିଯୋଗ ଆଣି ଆଜି କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ବିଜୁ ଜନତା ଦଳ ନିଜ ଦଳୀୟ କର୍ମକର୍ତ୍ତାଙ୍କୁ ବିଜୁ ଯୁବ ବାହିନୀରେ ନିଯୁକ୍ତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏପଟେ ଜବାବ ରଖିଛି ବିଜେଡି। ବିଭିନ୍ନ ଦାବି ନେଇ ଆସନ୍ତା 13 ତାରିଖରେ ସିଏମସି କାର୍ଯ୍ୟାଳୟ ଘେରାଉ କରିବେ କଟକ ନଗର କଂଗ୍ରେସ। ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିଏମସି ପରିମଳ ବ୍ୟବସ୍ଥା ନିମନ୍ତେ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ ଅନଲାଇନ ପରିବର୍ତ୍ତେ ଅଫଲାଇନ କରି ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ସେହିପରି ସହର ପରିମଳ ବ୍ୟବସ୍ଥା, ଡ୍ରେନେଜ ଭଳି ସମସ୍ୟାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ଦାବି ପୂରଣ ନହେଲେ ସ୍ୱାୟତ୍ତ ଶାସନ ଦାବିକୁ କଂଗ୍ରେସ କରାଇଦେବ ନାହିଁ ବୋଲି ଚେତାବନୀ ଦେଇଛି। ସ୍ୱାୟତ୍ତ ଶାସନ ଦିବସର ଆନ୍ଦୋଳନ କରିବାକୁ ନଗର କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି।
ଯେଉଁ ପରିସ୍ଥିତି କଟକ ସହରରେ ବର୍ତ୍ତମାନ ସୃଷ୍ଟି ହେଇଛି ଜଳବନ୍ଦୀ ହେଲା ପରେ, ତା ଉପରେ ଆଲୋଚନା କରିବା ପାଇଁ କଂଗ୍ରେସ କର୍ପୋରେଟରମାନେ ଦାବି ରଖିଥିଲେ, କିନ୍ତୁ ମ୍ୟୁନିସିପାଲିଟି ମେୟର ତାକୁ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ମ୍ୟୁନିସିପାଲିଟିକୁ ବର୍ଜନ କରାହେଇଛି ଗତକାଲି। ଆମେ ବର୍ତ୍ତମାନ 3 ଗୋଟି ଦାବି ରଖିକି ମ୍ୟୁନିସିପାଲିଟିକୁ ଘେରିବା ପାଇଁ ସୋମବାର ଦିନ ବ୍ୟବସ୍ଥା କରିଛୁ।
ଭୁବନେଶ୍ୱର ଏମ୍ସ ଓପିଡିର ଛାତରୁ ସିଲିଂ ଖସିବା ଓ ରୋଗୀ ଡରିଯିବା ଘଟଣାକୁ ମିଛ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶିକା। ଗତ ଶୁକ୍ରବାର ଛାତରୁ ସିଲିଂ ଖସିବା ଦ୍ୱାରା ରୋଗୀ ଡରି ଦୌଡ଼ି ପଳାଇଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାର ହୋଇଥିଲା। ଏହି ଖବରରେ କୌଣସି ସତ୍ୟତା ନାହିଁ ବୋଲି ନିର୍ଦ୍ଦେଶିକା ଗୀତାଞ୍ଜଳି କହିଛନ୍ତି। ଟ୍ରମା ସେଣ୍ଟର ପାଖରେ କାନ୍ଥର ପିଲିଂ ଦବିବା ଓ କାନ୍ଥରେ ଫାଟ ସୃଷ୍ଟି ହେବା ଘଟଣାକୁ ସେ ସ୍ୱୀକାର କରିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହାର ଅନୁଧ୍ୟାନ ପାଇଁ ଆଇଆଇଟିର 2 ଜଣ ଇଞ୍ଜିନିୟରକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଅନୁଧ୍ୟାନ କରି ରିପୋର୍ଟ ଦେବେ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି।
And as a result of that, I had come to inspect it. I just want to say that this is a completely false report. Nothing like that happened on Friday.
Second opinion IIT ଦେଲା ପରେ ଉଭୟ ଓପିନିଅନକୁ ମିଶେଇକରି ଆମେ ଡିସାଇଡ୍ କରିକି ଫାଇନାଲ୍ ଯାହା ହେବ ପରମାନେଣ୍ଟ ମେଜର ପାଇଁ ଆମେ ଆକ୍ସନ୍ ନେବୁ।
ବିଜୁ ଯୁବ ବାହିନୀ ପଦାଧିକାରୀ ନିଯୁକ୍ତିରେ ବ୍ୟାପକ ହେରଫେର ଅଭିଯୋଗ। ଦଳିତ ତଥା ଆଦିବାସୀଙ୍କୁ ବିଜୁ ଯୁବ ବାହିନୀରେ ସାମିଲ କରାଯାଉନଥିବା ଅଭିଯୋଗ ଆଣି ଆଜି କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ବିଜୁ ଜନତା ଦଳ ନିଜ ଦଳୀୟ କର୍ମକର୍ତ୍ତାଙ୍କୁ ବିଜୁ ଯୁବ ବାହିନୀରେ ନିଯୁକ୍ତି କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏପଟେ ଜବାବ ରଖିଛି ବିଜେଡି।
ବର୍ତ୍ତମାନ ସରକାର ସମୟରେ ଯେଉଁ ବିଜୁ ଯୁବ ବାହିନୀ କରାହେଇଛି, ସେଠି ମାନେ ତାଙ୍କ ଦଳୀୟ ଭିତରେ କରାହେଇଛି। ଆମର ଡିମାଣ୍ଡ ଅଛି, ଯେକୌଣସି ପୋଷ୍ଟ ନିଯୁକ୍ତି ଦିଆଗଲେ ଆଦିବାସୀମାନଙ୍କର, ଦଳିତମାନଙ୍କର, ଓବିସିମାନଙ୍କର ସଂରକ୍ଷଣ ରହିବା ଆବଶ୍ୟକତା ଅଛି, କିନ୍ତୁ ସଂରକ୍ଷଣ ଦିଆଯାଇନି।
ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ, କାରଣ ଯେତେବେଳେ ରେଜିଷ୍ଟ୍ରେସନ ହେଲା ଅନଲାଇନରେ ହେଲା ଏବଂ ଯେଉଁ ପିଲାମାନେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ଯୁବବାହିନୀ ବା ୱାର୍ଡ଼ରେ ହେଇଛି ସେଗୁଡ଼ିକ ସେଇ ପିଲାମାନଙ୍କ ଦ୍ୱାରା ବଛା ହେଇଥିବା ପିଲାମାନଙ୍କୁ ନେଇକି କରାଯାଇଛି। ତ ଏଇଟା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ହେଇଛି।
ବୁର୍ଲା ଭୀମସାରରେ ଚକ୍ଷୁ ବିଭାଗ ପକ୍ଷରୁ ଦିନିକିଆ ଆଲୋଚନା ଚକ୍ର ଆୟୋଜିତ। କମ୍ପ୍ରେସିଭ ଅପ୍ଥାଲମୋଲୋଜି ଉପରେ VIMSAR, MKCG medical college, SCB medical college ଏବଂ ରାଉରକେଲା ଆଇଜିଏଚ୍ର ଚକ୍ଷୁରୋଗ ବିଶେଷଜ୍ଞମାନେ ଯୋଗଦେଇ ନୂଆ ନୂଆ ଗବେଷଣା ଉପରେ ଆଲୋଚନା କରାଯାଇଥିଲା।
ଡେଫିନେଟଲି ସହାୟକ ହେବ। ଆମେ ପ୍ରତିଟା ଟପିକ୍ରେ ଆମର ଗୋଟେ take home message, take home message ମାନେ ଆମେ କ'ଣ ଶିଖୁଛୁ ଆଉ ତାକୁ ଆମେ କେମିତି ପ୍ରାକ୍ଟିକାଲି ୟୁଟିଲାଇଜ୍ କରିପାରିବୁ ପେସେଣ୍ଟମାନଙ୍କର ବେନିଫିଟ୍ ପାଇଁ, ସେଇଟା ଆମେ ଡିସ୍କସ୍ କରୁଛୁ। ଆଉ newer technologies, mainly updates in ophthalmology.
ପାରାଦୀପସ୍ଥିତ ଇଫ୍କୋ ସାର କାରଖାନା କର୍ମଚାରୀଙ୍କ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 967 ଜଣ କର୍ମଚାରୀଙ୍କ ମଧ୍ୟରେ ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ ଶୁଭେନ୍ଦୁ ମାଝୀ ଏବଂ ସାଧାରଣ ସମ୍ପାଦକ ଭାବେ ତୃପ୍ତି ରଞ୍ଜନ ପୁହାଣ ନିର୍ବାଚିତ ହୋଇଛନ୍ତି। ଇଫ୍କୋ ଭାରତୀୟ ଚାଷୀମାନଙ୍କର ଏକ ସମବାୟ ସଂସ୍ଥା ହୋଇଥିବାରୁ ଏଥିରେ ଓଡ଼ିଶାର ଚାଷୀଙ୍କ ସମସ୍ୟା ଏବଂ କମ୍ପାନୀର ପଲିସି ସହ ଉତ୍ତମ ବୁଝାମଣା ନେଇ ସହାୟକ ହେବ ବୋଲି ଇଫ୍କୋର ବରିଷ୍ଠ ପ୍ରବନ୍ଧକ କହିଛନ୍ତି।
इफ्को जो है पार्टिसिपेटरी मैनेजमेंट में विश्वास करती है, फिर भी एक कर्मचारियों का प्रतिनिधित्व रहता है जिसके माध्यम से कर्मचारियों की कल्याण की सारी योजनाएं, उनके सर्विस कंडीशन, उनकी कोई परेशानियां, दुख सुख, इसको मतलब मैनेजमेंट समझती है इन प्रतिनिधियों के माध्यम से।
ବାଲେଶ୍ୱର ସୋର ଅଞ୍ଚଳରେ ଦୁଇ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ଜଣ ଛାତ୍ରୀ ଗତକାଲି ରାତିରେ ଘରେ ଶୋଇଥିବା ବେଳେ ଆଜି ସକାଳୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦଶମ ଶ୍ରେଣୀରେ ପଢୁଥିବା ଦୁଇ ଛାତ୍ରୀ ଗତ ରାତିରେ ଟ୍ୟୁସନ ସାରି ଘରେ ଶୋଇଥିଲେ।
ତେବେ ସକାଳୁ ଘରେ ଉଭୟଙ୍କ ମୃତଦେହ ଦେଖିବାକୁ ପାଇଥିଲେ ଘର ଲୋକେ। ତେବେ ସେମାନେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ସେ ନେଇ ଛାତ୍ରୀଙ୍କ ପରିବାର ଲୋକେ କିଛି କହିପାରୁନାହାନ୍ତି। ପୋଲିସ ଘଟଣାସ୍ଥଳରୁ ଏକ ପଲିଥିନ୍ ଜବତ କରିଛି। ଏହା ବିଷାକ୍ତ ପଦାର୍ଥ ହୋଇଥିବା ଅନୁମାନ କରିଛି ପୋଲିସ। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରିପୋର୍ଟକୁ ଅପେକ୍ଷା କରିଛି।
ମୃତ୍ୟୁର କାରଣ ତ ଆଜ୍ଞା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଆମର ତଦନ୍ତ ଚାଲୁ ରହିଛି ଆଜ୍ଞା। ତଥାପି ଆମର ଇନଭେଷ୍ଟିଗେସନ୍ କରିବା ଭିତରେ ବାନ୍ତି କରିଥିବାର ଦେଖିଲୁ, ଗୋଟେ ପଲିଥିନ୍ ମଧ୍ୟ ବାହାରେ ପଡ଼ିଥିବାର ପାଇଲୁ। ସେଟା ବି ବିଷର ସ୍ମେଲ୍ ଆସୁଥିଲା। ତାକୁ ବି ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରି ରଖିଛୁ।
ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ପୁଣି ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଘଟଣାକୁ ନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଡବା ଥାନା ଅଞ୍ଚଳରେ ଜଣେ ନାବାଳିକା ହାଟକୁ ଜିନିଷ କିଣିବାକୁ ଯିବା ସମୟରେ ଅଲ୍ଟିଏର ପରିଛା ନାମକ ବ୍ୟକ୍ତି ନାବାଳିକାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇଥିବା ପରେ ଥାନାରେ ମାମଲା ରୁଜୁ ହୋଇଛି। ଏକ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛି ଯାଜପୁର ଜିଲ୍ଲା କୁଆଖିଆ ପୋଲିସ। ଗତକାଲି ରାତିରେ ନଠୁଆବର ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ 6 ଜଣ ଡକାୟତକୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ମୋବାଇଲ, ବିଭିନ୍ନ ମାରଣାସ୍ତ୍ର ସହ 3ଟି ବାଇକ୍ ଜବତ କରିଛି। ଏମାନଙ୍କ ନାଁରେ ଭୁବନେଶ୍ୱର, ଉଦଳା, ଯାଜପୁର ଜିଲ୍ଲାରେ ଏକାଧିକ ଡକାୟତି ମାମଲା ଥିବା ଯାଜପୁର ଏସ୍ଡିପିଓ କହିଛନ୍ତି।
ଚାରି ଜଣଙ୍କୁ କାବୁ କଲା ପରେ ତାଙ୍କଠୁ 3ଟା ମୋଟରସାଇକେଲ, ଗୋଟାଏ ବନ୍ଧୁକ, 4 ରାଉଣ୍ଡ ଗୁଳି, ଏକ୍ସପ୍ଲୋସିଭ ମେଟେରିଆଲ୍ସ ଆଉ ଆଇରନ୍ ରଡ୍, ଚପର ଏସବୁ ମିଳିଛି, ମାରଣାସ୍ତ୍ର। ସେମାନଙ୍କର ଯୋଜନା ଥିଲା ଏରିଆରେ ଡକାୟତି କରିବା ପାଇଁ। ଯେଉଁ ଲୋକାଲ 2ଟି ପିଲା ସେମାନଙ୍କୁ ମଧ୍ୟ ଆମେ ଉଠେଇଲୁ। ଉଠେଇଲା ପରେ ସେ ରବରି କେସ୍ ବର୍ତ୍ତମାନ ଟର୍ନ କରିଗଲା ଡକାୟତି କେସ୍କୁ। ସେ 2 ଜଣ ଲୋକାଲ ପିଲା ହେଲେ ଦୀପକ ସ୍ୱାଇଁ ଏବଂ ହୃଦାନନ୍ଦ ରାଉତ। ସେମାନଙ୍କଠାରୁ ଟଙ୍କା ବି 10,000 ରିକଭରି କରାଯାଇଛି। ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କରାଗଲା, ସେମାନେ ଜଣାପଡ଼ିଲା ଯେ ସେମାନେ କିଛି ଦିନ ତଳେ ଡୁବୁରି ଛକରେ ଗହଣା ଦୋକାନ ଲୁଟିବା ପାଇଁ ଫାୟାରିଂ କରିଥିଲେ।
ଭୁବନେଶ୍ୱରରେ ଭାରତୀୟ ଟ୍ରେଡ୍ ୟୁନିୟନ କେନ୍ଦ୍ର C2 Odisha ଶାଖାର ରାଜ୍ୟସ୍ତରୀୟ କନଭେନସନ। ଏଥିରେ ଠିକା ଶ୍ରମିକ, data entry operator, outsourcing service provider ଶ୍ରମିକମାନଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ତଥା ସ୍ଥାୟୀ ଚାକିରି ଓ ସାମାଜିକ ସୁରକ୍ଷା ଆଦି ଦାବି ନେଇ ଆଲୋଚନା ହୋଇଛି। ଏହାଛଡ଼ା ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି C2। ଏହି କନଭେନସନରେ ସିଆଇଟିୟୁର ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସିଆଇଟିୟୁର ବରିଷ୍ଠ ନେତା ଜନାର୍ଦ୍ଦନ ପତି, ଅଳିକିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ପୋଲିସ ହାତରେ ଧରାପଡ଼ିଲେ ଆନ୍ତଃଜିଲ୍ଲା ଲୁଟେରା ଗ୍ରୁପର 3 ସଦସ୍ୟ। ଏହି ଲୁଟେରାମାନେ ସେମାନଙ୍କ ସହଯୋଗୀମାନଙ୍କ ସହ ମାହାଙ୍ଗାର ନୃତ୍ୟାଙ୍ଗ ଏବଂ ଶ୍ରୀକୃଷ୍ଣପୁରଠାରେ ବିଭିନ୍ନ ଚୋରି ଏବଂ ରାହାଜାନୀ କେସ୍ରେ ସମ୍ପୃକ୍ତ ଥିବା ଥାନାରେ ଅଭିଯୋଗ ହୋଇଥିଲା। ଗିରଫ ହୋଇଥିବା ଲୁଟେରା ସ୍ଥାନୀୟ ଜଳେଶ୍ୱରପୁର ଗାଁର ବଳରାମ ସାମଲ, ନୃତ୍ୟାଙ୍ଗ ଗାଁର କଳ୍ପତରୁ ବେହେରା ଏବଂ ଛବି ବେହେରା। ଏମାନଙ୍କଠାରୁ ପୋଲିସ ବହୁ ଚୋରି ସାମଗ୍ରୀ ଜବତ କରିଛି।
3 ଜଣ ଅପରାଧୀଙ୍କ ଭିତରୁ ଆମର ଜଳେଶ୍ୱରପୁରର ଜଣେ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ନୃତାଙ୍ଗ ଗ୍ରାମର ମଧ୍ୟ 2 ଜଣ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଜଳେଶ୍ୱରପୁର ଗ୍ରାମରେ ଯେଉଁ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ଏହା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଚୋରି, ରାହାଜାନୀ ଏବଂ ଛିନତାଇ ପରି ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବହୁତ ଥର କୋର୍ଟ ଚାଲାଣ ହେଇଛନ୍ତି। ଏବଂ ହାରାହାରି 6 ମାସ ତଳେ ସେ କୋର୍ଟରୁ ବେଲ୍ରେ ଆସିଲା ପରେ ଏଠାରେ ରହୁଥିଲେ ଏବଂ ଏହା ଭିତରେ ଏସବୁ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏବଂ ଅନ୍ୟ 2 ଜଣ ଅପରାଧୀ ମଧ୍ୟ ସେମାନଙ୍କର ବିଭିନ୍ନ ଦଫାରେ ଆଗରୁ ମଧ୍ୟ ମାହାଙ୍ଗା ଥାନାରେ କେସ୍ ରହିଛି।
ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ଏକାଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଓ ରାଜ୍ୟସ୍ତରୀୟ ଶିଶୁ ମେଳା 2018 ପୁରୀ ଟାଉନହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଛତିଶଗଡ଼ରୁ ଆସିଥିବା 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏଠାରେ ବୃତ୍ତି ପ୍ରତିଯୋଗୀକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କୁ ଶିଶୁ ସମାଚାର ସାରସ୍ୱତ ସମ୍ମାନ ଓ ସମାଜସେବୀ ଡି ପ୍ରକାଶ ରାଓଙ୍କୁ ଶିଶୁ ସମାଚାର ସେବା ସମ୍ମାନ ପ୍ରଦାନ କରାଯାଇଛି। ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁରେ ଚିତାଲାଗି ଅମାବାସ୍ୟା ଅବସରରେ ଗେଣ୍ଡ ଉଷୁଣି ପର୍ବ ପାଳିତ। ଘର ଦୁଆର ଆଗରେ ପୂର୍ଣ୍ଣ କୁମ୍ଭ ରଖି ଚିତଉ ପିଠଉ ପ୍ରସ୍ତୁତି କରିଛନ୍ତି ଲୋକେ। ଆଜିର ଦିନରେ ଚାଷ ଜମିରେ ଗେଣ୍ଡ ଉଷୁଣି ବା ଗେଣ୍ଡା ଦେବତାଙ୍କୁ ପୂଜା କରାଯାଏ। ଚାଷୀମାନେ ଜମିରେ କାମ କଲାବେଳେ ଗେଣ୍ଡା ସେମାନଙ୍କ ଗୋଡ଼କୁ ନ କାଟିବା ପାଇଁ ଗେଣ୍ଡା ଦେବତାଙ୍କୁ ତୁଷ୍ଟ କରିବାକୁ ଏଭଳି ପର୍ବର ଆୟୋଜନ ହୁଏ। ତେବେ ଏଭଳି ପରମ୍ପରା ପଛରେ କେବଳ କିମ୍ବଦନ୍ତୀ ନୁହେଁ, ବରଂ ବୈଜ୍ଞାନିକ କାରଣ ରହିଥିବା ସଂସ୍କୃତି ଗବେଷକ କୁହନ୍ତି।
ଅମାବାସ୍ୟାକୁ ଘର ଘର ହେଇକି ଆମେ ଚିତା ଲାଗି ଅମାବାସ୍ୟା ବୋଲି କହିକି ୟାକୁ ପୂଜା କରୁ।
ଆମ ସ୍ୱାମୀ ପିଲା ବିଲ ବାରିକି ଗଲେ ହଳ କରନ୍ତି, ବିହସନ କରନ୍ତି କି ରୁଆ ରୁଇ କରନ୍ତି। ଆଉ ଗେଣ୍ଡା କାଟିଦେବ, ଗୋଡ଼ ଗେଣ୍ଡା କାଟିଦିଏ ବୋଲି ସେଇ ଯୋଗୁଁ ଏ ପିଠାପଣା ଭଲ ମନ୍ଦ କରିକି ପୂଜା କରନ୍ତି।
ସେ ଗେଣ୍ଡା ଯେତେବେଳେ ଆହୁଲା କରିକି ଚାଲେ, ଯାହାକୁ ଆମ ବିଜ୍ଞାନ ଟର୍ମରେ ଫ୍ୟାନିଂ କହୁଛନ୍ତି, ତେଣୁ ପ୍ରାକୃତିକ ଭାବରେ ସେ ପାଣିକୁ ଚହଲେଇ ଚହଲେଇ ଚାଲିଥାଏ ଏବଂ କୃଷକର ସେ ଗୋଟେ ପରମ ମିତ୍ର। କାରଣ ଯେଉଁ ଧାନ ଗଛରେ ହିଆଣି ଲାଗିଥାଏ ତାକୁ ସେ ଛଡ଼ାଏ ଏବଂ ମାଟିକୁ ସେ ହାଲକା କରେ ଏବଂ ପାଣିକି ଆହୁଲା ଦିଏ। ତେଣୁ ସେ ଗେଣ୍ଡା ପରମ୍ପରାକୁ ଗୋଟେ ପୂଜା କରିବାର, ପ୍ରକୃତିକୁ ପୂଜା କରିବାର କୃଷକ ପରିବାର ଭିତରେ ଅଛି।
ମୂଲ୍ୟବାନ କାଠ ଚାଲାଣ ବେଳେ ଧରିଲା ବନ ବିଭାଗ। ରାଉରକେଲା ବନଖଣ୍ଡ ପକ୍ଷରୁ ବିଶ୍ରା ଫରେଷ୍ଟ ରେଞ୍ଜର ସରଣ୍ଡା ଜଙ୍ଗଲ ନିକଟରେ କାଠଗୁଡ଼ିକୁ କଟାଯାଇ ଝାଡ଼ଖଣ୍ଡକୁ ଚାଲାଣ କରାଯାଉଥିଲା। ଏନେଇ ବନ ବିଭାଗ କର୍ମଚାରୀ ଚୋରା କାଠ ସହ ଏକ ମିନି ଟ୍ରକ୍କୁ ଜବତ କରିଥିଲେ। ଏଥିରେ ସମ୍ପୃକ୍ତ 5 କାଠ ମାଫିଆ ବି ଗିରଫ ହୋଇଛନ୍ତି। ଜବତ କାଠ ଲକ୍ଷାଧିକ ଟଙ୍କାର ହୋଇଥିବା ସୂଚନା ମିଳିଛି।
ଆଣୁଥିଲେ ଶାଳ କାଠ, ସେ ଦରେଇକେଲା ହାଇସ୍କୁଲ ପାଖରେ ଧରା ପଡ଼ିଛନ୍ତି। ସେ ଝାଡ଼ଖଣ୍ଡ ଯାଉଥିଲା କାଠ। ଏ ଆସାମୀ ଗୁଡ଼ିକ ହେଉଛନ୍ତି ସବୁ ଝାଡ଼ଖଣ୍ଡର, ଆଉ ଜଣେ ବିଶ୍ରାର ଅଛନ୍ତି। ଆଉ କାଠ ପ୍ରାୟ 75 ସେଫ୍ଟିରୁ ଉର୍ଦ୍ଧ୍ୱ ହେବ ଜବତ ହେଇଛି, ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ।
ଜଳେଶ୍ୱର ତହସିଲ ସାମ୍ନାରେ ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିଲା। କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବା ଭଳି ଦାବି କରିଥିଲେ ସଂଘର କର୍ମକର୍ତ୍ତା। ଏହି ଆନ୍ଦୋଳନରେ ଜଳେଶ୍ୱର ଓ ବସ୍ତା ଅଞ୍ଚଳରୁ ଅନେକ କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଦିବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦିଆଯାଇଥିଲା। ସମବାୟ ସମିତି ଓ ସମବାୟ ବ୍ୟାଙ୍କରେ ମହାଦୁର୍ନୀତି ବିରୋଧରେ ବାଲେଶ୍ୱର ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ସମବାୟ ସମିତିଗୁଡ଼ିକ ଚାଷୀମାନଙ୍କୁ ସହାୟତା କରିବା ବଦଳରେ ଭାଗଚାଷୀଙ୍କୁ ନେଇ ଜେଏଲଜି ଗଠନ କରି ଋଣ ଯୋଗାଣ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମବାୟ ଉପନିବନ୍ଧକଙ୍କୁ ବିଜେପି ସ୍ମାରକପତ୍ର ପ୍ରଦାନ କରିଥିଲା।
ସମବାୟ ପ୍ରକୋଷ୍ଠ ତରଫରୁ ଦାବିପତ୍ର ଦିଆହେଇଛି ଯେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରନ୍ତୁ ସରକାର ଏବଂ ଭାଗ ଚାଷୀମାନଙ୍କୁ ମାନ୍ୟତା ଦେଇ ତାଙ୍କୁ ଋଣ ପ୍ରଦାନ କରାଯାଉ, ସୁଧମୁକ୍ତ ଋଣ ପ୍ରଦାନ କରାଯାଉ। ଆଉ ଦଳୀୟ ଭିତ୍ତିରେ ଯେଉଁ ହେଉଛି ଋଣ ପ୍ରଦାନ, ଏଇ ଯେଉଁ ଜେଏଲଜି ନୂଆ ଖୋଲିକି ଦଳୀୟ ଭିତ୍ତିରେ ଋଣ ଦେଉଛି ତାକୁ ସେ ଅନିୟମିତତା ନ ହେଉ। ସମବାୟ ବିଭାଗ ଏବଂ ସମବାୟ ବ୍ୟାଙ୍କ ସାରା ରାଜ୍ୟରେ ବହୁତ ଅନିୟମିତତା ଅଛି, ତାକୁ ଦୂର କରାଯାଉ, ସେ ଜିନିଷକୁ ଇଏ କରାଯାଉ। ଏବଂ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ଯେଉଁଥିରେ କି ସମବାୟ ବିଭାଗ ଜଡ଼ିତ ରହୁଛି, ଏପର୍ଯ୍ୟନ୍ତ ଧାନ କିଣାରେ ପାଇନାହାନ୍ତି।
କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦରେ ଥିବା ଡିପି କ୍ୟାମ୍ପ ଅଞ୍ଚଳକୁ ରାଜ୍ୟ ବସ୍ତି ବାସିନ୍ଦା ଅଧିକାର ଆଇନ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ଏହି ଅଞ୍ଚଳରେ ସର୍ଭେ କରି ବାସିନ୍ଦାକୁ ପିଏମ୍ଏୱାଇ ଯୋଜନାରେ ଗୃହ ନିର୍ମାଣ ପାଇଁ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି। ପୌର ଅଧ୍ୟକ୍ଷା ଶୁଭଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ କ୍ୟାମ୍ପର ଶତାଧିକ ବାସିନ୍ଦା କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଫେରାଦ ହୋଇଛି। ତେବେ ଜିଲ୍ଲାପାଳ ଏନେଇ ଅନୁଧ୍ୟାନ କରିବେ ବୋଲି କହିବା ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। 1964 ମସିହାରୁ ତତ୍କାଳୀନ ବର୍ମାର ବଙ୍ଗୀୟ ଶରଣାର୍ଥୀମାନେ ଏଠାରେ ରହିଆସୁଛନ୍ତି।
ଆମ ଡିପି କ୍ୟାମ୍ପ ଏରିଆ ଚାରିପଟେ ତାଙ୍କର ସର୍ଭେ କଲେ, କିନ୍ତୁ ଆମ ଡିପି କ୍ୟାମ୍ପଟାକୁ କାହିଁକି ସର୍ଭେ କରିନାହାନ୍ତି ସେଇଟା ଆମେ ଜାଣିବାକୁ ଆମେ ଆସିଥିଲୁ। ସେଇଟା ସରକାର ସେ ସୁବିଧା ବଞ୍ଚିତ ଆମେ କାହିଁକି ରଖୁଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ ସେ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ, କିନ୍ତୁ ପ୍ରୋବ୍ଲେମଟା କ'ଣ ତା ସୁଇଟେବଲ୍ ମାନେ ଆନ୍ସର୍ ବା ସୁଇଟେବଲ୍ କିଛି ଆମେ ପାଇପାରୁନୁ।
ଡିପି କ୍ୟାମ୍ପ 4 ନମ୍ବର ୱାର୍ଡ଼ରେ ଅନେକ ଲୋକ 54-55 ବର୍ଷ ହେଲାଣି ଆସିକି ରହିଛନ୍ତି, କିନ୍ତୁ ସେମାନେ ପଟ୍ଟା ଯେଉଁ ସରକାରଙ୍କ ଯୋଜନାରେ ସାମିଲ ହେଇପାରୁନାହାନ୍ତି ଭୂମିହୀନମାନଙ୍କୁ। ସେଥିପାଇଁ ଆମେ ଡିମାଣ୍ଡ ଦେବାକୁ ଆସିଥିଲୁ ଯେ ଏଇ ଡିପି କ୍ୟାମ୍ପର 4 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଲୋକ ଯେହେତୁ ଏ ଯୋଜନାରେ ସାମିଲ ହୁଅନ୍ତୁ, ସେମାନେ ମଧ୍ୟ ପଟ୍ଟା ପାଇପାରନ୍ତୁ। ସେଥିପାଇଁ ଆମର କାଉନସିଲ ବୈଠକରେ ମଧ୍ୟ ରେଜୁଲେସନ୍ ହେଇଛି।
କୁମ୍ଭୀର ମୁହଁରୁ ବଞ୍ଚାଇଥିବା ସାହସିକତା ପୁରସ୍କାରକୁ ନେଇ ବିବାଦ। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଙ୍କୁଆଳ ଗାଁରେ ଗତବର୍ଷ 8 ବର୍ଷର ଝିଅ ଅଶାନ୍ତି ଦଳାଇଙ୍କୁ ମମତା ଦଳାଇ ଉଦ୍ଧାର କରିବା ଖବରରେ ମିଳେ ରାଷ୍ଟ୍ରପତି ପୁରସ୍କାର। ଏବେ ଏହି ଘଟଣା ନେଇ ଆସିଛି ନୂଆ ମୋଡ଼। ଆଉ ଜଣେ 12 ବର୍ଷର ଝିଅ ପ୍ରତିଭା ବେହେରା ଅଶାନ୍ତିଙ୍କୁ ବଞ୍ଚାଇଥିବା ଦାବି କରି ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଧାରଣା ଦେଇଛନ୍ତି ପ୍ରତିଭା ଏବଂ ତାଙ୍କ ପିତାମାତା।
ଆମର ପଇସା ଏବେ ବି ଦରକାର ନାହିଁ ନା, ସେ ପାଇଯାଉ କିଛି ନା। ଆମର ଯୋଉଟା ନ୍ୟାୟ, ଯୋଉଟା ସତ କଥା, ଆମେ ସେଇଟା ଚାହୁଁଛୁ। ତଦନ୍ତ କରି ଠିକ ଆମ ଝିଅକୁ ନ୍ୟାୟ ମିଳୁ।
ମାତ୍ର 150 ଟଙ୍କା ପାଇଁ ବୃଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କେରାଟାଲି ଗାଁରେ ଘଟିଛି ଏହି ଘଟଣା। ମୃତକ ଜଣକ କେରାଟଲି ଗାଁର କଲରାବାଗ। ସୂଚନା ମୁତାବକ ଗାଁର ସରୋଜ ଟୁଙ୍ଗଡୁଙ୍ଗ କଲରାବାଗଙ୍କଠାରୁ 150 ଟଙ୍କା ନେଇଥିଲା ଚାଷ କରିବା ପାଇଁ। ମାତ୍ର ସରୋଜ କାମ କରୁନଥିଲେ କି ଟଙ୍କା ଫେରାଉନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ କଲରାବାଗ ପୁଣି ଥରେ ଦେଇଥିବା ଟଙ୍କା ଫେରସ୍ତ ମାଗିବାକୁ ସରୋଜ ଉତ୍ତ୍ୟକ୍ତ ହୋଇ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ କରୁଛି। ଆସନ୍ତା 15 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ଭୁବନେଶ୍ୱର ପିଏମ୍ଜିରେ ପରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡ୍ରେ ମୋଟ 42ଟି ଟ୍ରୁପ୍ ସାମିଲ ହେବେ, ଯେଉଁଥିରେ ଓସେପି ସହ traffic police, NCC, naval wings ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହେବେ। ସେହିପରି ଆନ୍ତରାଜ୍ୟ ସମ୍ପର୍କ ବୃଦ୍ଧି ପାଇବା ପାଇଁ ଚଳିତ ବର୍ଷ ପଶ୍ଚିମବଙ୍ଗ ପୋଲିସ ତରଫରୁ ଏକ ଟ୍ରୁପ୍ ପରେଡ୍ରେ ସାମିଲ ହେବେ। ଏହାସହ 2ଟି ଡେୟାର ଡେଭିଲ୍ସ, 3ଟି ଉନ୍ନତମାନର ଫାୟାର ସର୍ଭିସ ଗାଡ଼ି ପରେଡ୍ରେ ସାମିଲ ହେବେ। ସୁରକ୍ଷା ଦୃଷ୍ଟିରୁ ପିଏମ୍ଜିରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହାସହ ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।